ପଲିଥିନ୍ ଓ ପ୍ଲାଷ୍ଟିକ୍ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ। ଏହାର ଅହେତୁକ ବ୍ୟବହାର ଏବେ ସଭିଙ୍କ ପାଇଁ ପାଲଟିଛି ଚିନ୍ତାର ବିଷୟ। କିନ୍ତୁ ଆପଣ ଜାଣନ୍ତି କି, ଏହି ଅଦରକାରୀ ପଦାର୍ଥର ମଧ୍ୟ ରହିଛି ଏକ ବିଶେଷ ଗୁଣ, ଯାହାକୁ ଖୋଜି ପାଇଛନ୍ତି ଖୋର୍ଦ୍ଧା ଜଟଣୀ ବ୍ଲକ ରାଧାଚରଣପୁର ଗ୍ରାମର ଇଲେକ୍ଟ୍ରିକ ମେକାନିକ ଅଜୟ ବେହେରା, ଯିଏକି ପଲିଥିନ୍ରୁ ବାହାର କରୁଛନ୍ତି ପେଟ୍ରୋଲ। ଆଜ୍ଞା ହଁ, ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ କରିପାରେ, ମାତ୍ର ଏହା ସତ। ଯେଉଁ ପଲିଥିନ୍ ସାରା ବିଶ୍ୱ ପାଇଁ ଚିନ୍ତା ପାଲଟିଛି, ସେହି ପଲିଥିନ୍ରୁ ଅଜୟ ପେଟ୍ରୋଲ ଭଳି ଦହନଶୀଳ ତରଳ ପଦାର୍ଥ ତିଆରି କରୁଛନ୍ତି। ଉଚ୍ଚ ଶିକ୍ଷିତ ନ ହୋଇ ମଧ୍ୟ ଅଜୟଙ୍କ ଏପରି କାର୍ଯ୍ୟ ଏବେ ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟଚକିତ।
ମୁଁ ତାକୁ ଗୋଟେ ଏଇ 15 ଦିନ ତଳେ ଦେଖିକି, ଏଇ 2.5 ମାସ ତଳେ ତାକୁ ଗୋଟେ ଛୋଟ ଡବାରେ କିଲେ 2 କିଲେ ଖଣ୍ଡେ ପଲିଥିନ୍ ପୂରେଇକି ଅକ୍ସିଜେନ୍ ସିଲ୍ କରିକି ତା ମୁଁ ଦେଖିଲି ଅକ୍ସିଜେନ୍ ସିଲ୍ କଲେ ତେଲ ବାହାରୁନି। ତାକୁ ଅକ୍ସିଜେନ୍ ପୁରା ଏମସିଲ୍ ମାରି ପୁରା ସିଲ୍ କଲି। ତା ଦେହରୁ ଛୋଟ ପାଇପ୍ଟା ଦେଇକି ଗୋଟେ ଡବା ରଖିଲି, ତାକୁ 2 ଘଣ୍ଟା ଜାଳିନି ଜାଳିଛି। ତା ଦେହରୁ ବାହାରିଥିଲା 100 ଲିଟର ଫାଷ୍ଟ ବାହାରି ଯାଇଥିଲା। ମୁଁ ଦେଖି ବହୁତ ଖୁସି ଲାଗିଲି। ମୁଁ କହିଲି ଆକ୍ଚୁଆଲି କ'ଣ, କାରଣ ଲିକ୍ୱିଡ଼ଟା ବାହାରିଲା, ଆମେ ଜାଣିନା ପେଟ୍ରୋଲ କି ଡିଜେଲ କ'ଣ ବାହାରି ଜାଣିନୁ। ତାକୁଠୁ ମୁଁ ନେଇକି ପେଟ୍ରୋଲଟା ଆଣିଲି, ତାକୁ ଆଣିଲି, ସେମ୍ ଆକାରରେ ଥୋଇଲି, ପାଣି ଜଳେଇଲି, କାହିଁକିନା ମୁଁ ଜାଣିଛି ପେଟ୍ରୋଲ ହିଁ ପାଣି ଜଳିବ, ଅଲଗା ଜିନିଷ ଜଳିବନି। ସେମ୍ ଆକାର ଦୁଇଟା ଜଳିଲା। ହାରାହାରି କେତେ 5-6 ଟଙ୍କା ରହୁଛି। ଆମେ ବି ଏମିତି ବି ରହିଲେ ବି ଆମେ ପ୍ରଦୂଷଣ ହେଉଛି। ଆମେ ଡାଇରେକ୍ଟ ଆଣିଲୁ, ବଏଲରରେ ପକେଇଲୁ, ସିଏ ବି ମୋ ଡାଇରେକ୍ଟ ଯେଉଁଟା ଜାଳେଣି ଗଲା ଗ୍ୟାସ୍ଟା ମୋ ଚୁଲି ରହିଗଲା, କୁଆଡ଼େ ଆଉ ଯିବାର ନାହିଁ, ଗ୍ୟାସ୍ଟା ବି କେଉଁଠି ଲିକେଜ୍ କରିବାର ନାହିଁ। ଆମେ ଚାହୁଁଛୁ ବି ଟେଷ୍ଟ କରିବାକୁ, କାହିଁକିନା ଚାହୁଁଛୁ ଆ ଦେହରେ ଆଉ କ'ଣ ଅଛି, କାହିଁକିନା ଏ ଜିନିଷରୁ ମୁଁ ଭାବୁଛି ଆ ଦେହରେ ଡିଜେଲ ବି କିଛି ମିଶା ଅଛି, ତା ଦେହରେ ରହୁଛି। ଆକୁ ଟେଷ୍ଟ କଲା ପରେ ଆମେ ସେଇ ଅନୁସାରେ ଜାଣିବା ଯେ ଆ ଦେହରୁ କ'ଣ କ'ଣ ବାହାରି ପାରିବ। ଆମର ଏ ରହିଲୁ ବାହାରିଲା ପରେ ସେଇ ଅନୁସାରେ ତାର ଫିଲ୍ଟରଟା ବନା ହେବ ଯେ କେଉଁ ପ୍ରୋସେସ୍ରେ କେଉଁଟା ବାହାରିବ। ମୁଁ ଚାହୁଁଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁ ଯେ କି ଆଗକୁ କିଛି ବଢ଼ିପାରେ, ବଡ଼ ଆକାରରେ କରିପାରେ।
ପେଶାରେ ସେ ଜଣେ ଇଲେକ୍ଟ୍ରିକ୍ ମେକାନିକ୍, କିନ୍ତୁ ନିଶା ତାଙ୍କର କିଛି ନୂଆ କରିବାର ଆଗ୍ରହ, ନୂଆ କରିବାର ଉଦ୍ଭାବନ ତାଙ୍କୁ ଆଣିଦେଇଛି ପରିଚୟ। ଫୋପଡ଼ା ଯାଉଥିବା ପଲିଥିନ୍ ଆଉ ପ୍ଲାଷ୍ଟିକ୍ ବଟଲକୁ ସଂଗ୍ରହ କରି ସେଥିରୁ ଦହନଶୀଳ ପଦାର୍ଥ ପ୍ରସ୍ତୁତ କରି ଏବେ ଚର୍ଚ୍ଚାରେ ଯାଆଁଳା ପଞ୍ଚାୟତ ରାଧାଚରଣପୁରର ଅଜୟ ବେହେରା। ଏଭଳି ନିଆରା ପ୍ରୟାସ ପରିବେଶକୁ ସୁରକ୍ଷା ଦେବା ସହିତ ଅର୍ଥନୈତିକ କ୍ଷେତ୍ରରେ ସ୍ୱଚ୍ଛଳ ଆସିବ ବୋଲି ଆଶା ରଖିଛନ୍ତି। ଖୋର୍ଦ୍ଧା ଯାଆଁଳା ରାଧାଚରଣପୁର ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।